ଅବକାରୀ ବିଭାଗର ଚଢ଼ାଉରେ ଜବତ ହେଲା ୭ ଲକ୍ଷ ଟଙ୍କାର ମଦ ଓ ପୋଚ, ୩ ଜଣଙ୍କୁ କଲା ଗିରଫ। ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ପ୍ରମୋଦ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ଅଚଳକୋଟ, ପାଞ୍ଚଗାଁ, ଭିରୁଡ଼ା, ପଣସପାଟଣା ଆଦି ଗାଁରେ ଚାଲିଥିବା ମଦରନ୍ଧା କାରଖାନାରେ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏସବୁ ଅଞ୍ଚଳରୁ 1050 ଲିଟର ରନ୍ଧା ଦେଶୀ ମଦ ଓ 11,900 ଲିଟର ଗୁଡ଼ ପୋଚକୁ ବିଭାଗୀୟ ଅଧିକାରୀମାନେ ନଷ୍ଟ କରିଥିଲେ। ତେବେ ଯାହାର ଆନୁମାନିକ ମୂଲ୍ୟ ୭ ଲକ୍ଷ ଟଙ୍କା ହେବ ବୋଲି ବିଭାଗୀୟ ଆକଳନ କରିଛି। ତେବେ ଏହାଛଡ଼ା ପାଞ୍ଚଗାଁ ଏବଂ ଅଞ୍ଚଳକୋଟ ଅଞ୍ଚଳରେ ଚଢ଼ାଉ କରାଯାଇ ସେହି ଅଞ୍ଚଳରୁ 208 ଲିଟର ଦେଶୀ ମଦ ଏବଂ 5200 ଲିଟର ବିଦେଶୀ ମଦ ଜବତ କରାଯିବା, ସେହି ଅଞ୍ଚଳରୁ 208 ଲିଟର ଦେଶୀ ମଦ ଏବଂ 5 ଲିଟର 200 ଲିଟର ଦେଶୀ ମଦକୁ ବି ଜବତ କରାଯାଇ ୩ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ରହିଛି। ଗିରଫ ଅଭିଯୁକ୍ତଙ୍କୁ ଆଠଗଡ଼ କୋର୍ଟକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ହୋଇଥିବା ଏହି ଚଢ଼ାଉରେ ଆଠଗଡ଼ ରେଞ୍ଜ ଅବକାରୀ ନିରୀକ୍ଷକ କେଶବ ଚନ୍ଦ୍ର ଦାସ ସମେତ ବହୁ ଅଧିକାରୀ ସାମିଲ ରହିଥିଲେ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।